Cute looking beautiful. ହେଇଲୋ ଏଇ ଦାନ୍ତ କାଳୁ। ହେଁ, ଗାଧେଇବ ନା କଣ? ଏ ହେ ଭାଇ, ଲଭ୍ ଷ୍ଟୋରି ପାର୍ଟ 1 ର ଏତେ କମେଣ୍ଟ ଆସିଛି, ପାର୍ଟ 2, ପାର୍ଟ 2, ପାର୍ଟ। ମୋ ଖୁସିରେ ମାନେ କଣ ଡ୍ରେସ୍ ଫ୍ରେସ୍ ନବୁ ନା ପଇସା ନବୁ? ଅପସନ୍ ଅଛି। ଭଲ ଲାଗୁଛି। ପିକୁ ଆଜି ବହୁତ ଇନକମ୍ କରିଛନ୍ତି। କେତେ ଟଙ୍କା ଇନକମ୍ କରିଛ? ନାଚୁଛନ୍ତି ରାଘବ। Hello everyone, welcome to my new super fresh blog କୁ। ଏଇଟା ହେଉଛି ରାକ୍ଷୀ ସ୍ପେଶାଲ ବ୍ଲଗ ଆଣ୍ଡ ଏବେ ରାକ୍ଷୀ ବନ୍ଧା ଯିବ। ଖାଲି ମୁଁ ନୁହେଁ, ଭାଇ ଆଜି ଭାଇ ବାପା ବାହାରୁ ଆକ୍ଚୁଆଲି ପଳେଇଛନ୍ତି କାମରେ ଟିକେ। ସୋ ମୁଁ ଆଉ ଆମର ଜଣେ କୁନି ପିଲା, ଯିଏକି ଇଏ ରାକ୍ଷୀ ବାନ୍ଧିବ ବୋଲି ବସିକି ରହିଛି, ମୋତେ ଅନେଇଛି ସିଏ। ତାର ଭଉଣୀମାନେ ବି, ତା ଭଉଣୀମାନେ ରାକ୍ଷୀ ପଠେଇଛନ୍ତି।
ବର୍ଷକର ହେଇନି, ବନ୍ଧା ହବନି।
ଓହୋ, ଆଉ କଣ ଦେଖିବ ସେ ବଇଛି। ମୁଁ ଭାବୁଛି ବୋଧେ ରାକ୍ଷୀ ବାନ୍ଧିବ। ତୁ ରାକ୍ଷୀ ବାନ୍ଧି ଥାନ୍ତୁ କି ଟିକେ। ତ ମାମାଲି ବର୍ତ୍ତମାନ ରେଡ଼ି, ରାକ୍ଷୀ ଫାଖି ବାନ୍ଧିକି, ସରି, ରାକ୍ଷୀ ଫାଖି ବାନ୍ଧିବ, ରାକ୍ଷୀ ବାନ୍ଧିବ। ଏଇଟା ଦିଟା କିଏ କିଏ ପଠେଇଛନ୍ତି?
ମୋର ଦିଟା।
ରହିଥା ତାହେଲେ, ଭାଉଜ ଟିକେ ଧଇଲ। ତ ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପ୍ରୋସିଜର ଆରମ୍ଭ ହେଇଗଲା। ଏଟା ଫାର୍ଷ୍ଟ ଟାଇମ୍ ପାଇଁ, ମତଲବ ଫାର୍ଷ୍ଟ ଟାଇମ୍ ନୁହଁ ତ, ରାକ୍ଷୀ ପୂର୍ଣ୍ଣିମା ଦିନ କଣ ପୂଜା ହୁଅନ୍ତି ପୁଅମାନେ ବୋଧେ ଏଇଭଳିଆ। ବୋଉ, ପୁଅ ଖାଲି କୁଲକୁଲ ହଉଛି। ଆସୁନୁ ଧନ, ଆସୁନୁ, ଆସିବୁ ବାପା, ନେଇ ଆସିବି। ଆ ଆ ଆ ବାପା, ଏ ମାମା ତ କଣ ନବ ବା? କଣ ନବ? କଣ ଦେବି ମାନେ କଣ ନବୁ? ଏଇଟା ସୁମାଲି ପଠେଇଛି। ଏଁ,
ମୁଁ ଦିଟା ନେଇଯାଇଛି।
ସୁମାଲି ପଠେଇନି। ସେ କାଳିକାନି ଫୋନ କରିଥିଲି, କୁଆଡ଼େ ଗଲୁ? କହୁଛି ମତେ ରାକ୍ଷୀ ପୂର୍ଣ୍ଣିମା କହିତେ ଭଲ ଲାଗୁନି, ତାକୁ ଲାଜ ଲାଗୁଛି। ଗଣ୍ଠି ପକଉଛନ୍ତି, ଗୋଟେ ଗଣ୍ଠି ଗୋଟେ ବାସ୍ ପକା। ହଁ ବାସ୍। ୱାଓ, ଦେଖୁଛନ୍ତି, ଏଇଟା ପୁରା ମୋ ଇଏ ସହିତ ପୁରା ମ୍ୟାଚ୍ କରିଲେ। ମାମା, ରାକ୍ଷୀ ବାନ୍ଧିବି ବାପା, ବାନ୍ଧି। ହେଁ, ମିଠା ଖାଇ, ମିଠା ନେ, ତୁ ଟିକେ ଖାଇଦେ। ପୁରା ସବୁ ଖାଇଦେ। କଣ ନବୁ କହ।
ତାକୁ 5000 ଖଣ୍ଡେ ଟଙ୍କା ଦେଇଦେ।
ହୁଁ? ମୋ ବୋଉର ମାନେ ଲିମିଟଲେସ୍ କଥା। 5000 ଟଙ୍କା ଦେଇଦେ, 15-20 ହଜାର ଟଙ୍କା ଦେଇଦେ, ପୁରା ଏମିତି କଥାଟା କରିବ ସିଏ। ଧନ ଦେଖେ, ଏଇଟା କେମିତି ଲାଗୁଛି ବାପା?
ଏଇ।
ଠାକୁର ଠାକୁର, ଜଗନ୍ନାଥ ଠାକୁର ନମ କରିଦେଇ ଟିକେ। ସେ କିଛି ବୁଝିପାରୁନି।
ଆମେ ଠିଆ ହେଇକି ଫଟୋ ଉଠେଇବା।
ହଉ ତାହେଲେ ଆମେ ଟିକେ ଫଟୋ ଉଠେଇ ଦଉ। ମାମାଲିକି କ'ଣ ଦେବା କଥା ମୁଁ ଟିକେ ପଚାରି ଦିଏ ତା ଭିତରେ ସିକ୍ରେଟଲି ପଚାରିକି ଦବା। ତୁ କ'ଣ ନବୁ କହୁନୁ, ଲୋକମାନେ ପଚାରି।
ତ ଖୁସିରେ ଯା ଦବୁ, ମୋର କିଛି
ମୋ ଖୁସିରେ ମାନେ କ'ଣ ଡ୍ରେସ୍ ଫ୍ରେସ୍ ନବୁ ନା ପଇସା ନବୁ? ଅପସନ୍ ଅଛି।
ମୋର ନୋ ଡିମାଣ୍ଡ।
ହଉ ତାହେଲେ ମୁଁ ପଇସା ଦେଇ ଦେଇକି ସଟେଇ ଦେବି ଆଉ। ଠିକ୍ ଅଛି। ଡ୍ରେସ୍ ଫ୍ରେସ୍ ନବୁନି କିଛି?
କିଛି ବା ଡିମାଣ୍ଡ ନାହିଁ।
ନହେଲେ କିଣିଦବୁ, ଯେତିକି ଟଙ୍କା ତୋର ମାନେ ଦରକାର ମୋତେ କହିଦେବୁ, ଯିବୁ ନିଜେ କିଣିନି ତୋ ପସନ୍ଦର। ହେଁ।
ଠିକ ଅଛି।
ଚାଲ, ଫାଇନାଲ ଡିଲ୍ ହେଇଗଲା। ସେ ଡ୍ରେସ୍ ନେଉ ଯିବ, ଯେତିକି ଟଙ୍କା ହବ ମୁଁ ତାକୁ ଦେଇଦେବି, ହେଲା? ଯାଇ ନେଇ ଆସିବ। ଆଁ, ଚାଲ ଟିକେ ଭାଇ ଫଟୋ ଉଠେଇ ଦିଅ। ଏଇ ଧନିଟା ମୋ ରାକ୍ଷୀ ବାନ୍ଧିବ କି? ରାକ୍ଷୀ ବାନ୍ଧିବ? ମୋ ବାପାକୁ ଟିକେ କାମୁଡ଼ି ପକେଇବି। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଜି ବସିଛି, ଦେଖୁଛ ତ? ତୁ ରାକ୍ଷୀ ବାନ୍ଧିଥାନ୍ତୁ କି? ବାନ୍ଧିବୁ? ବାନ୍ଧି ବାନ୍ଧି ବାପା। ତ ଫାଇନାଲି ରାକ୍ଷୀ ବନ୍ଧା ହେଇଗଲା, ଡନ୍। ଏବେ ମୋତେ ବାହାରକୁ ବାହାରିବାକୁ ପଡ଼ିବ। ପୁଣି ପିକୁଙ୍କର କ'ଣ ଗୋଟେ ସୁଟ୍ ଫୁଟ୍ ଚାଲିଛି ତାଙ୍କର, ତାଙ୍କ ସାରିଦେଇକି ପୁଣି ରାଘବ ପାଖକୁ ମୁଁ ନେଇଯିବି। ତ ୟା ଭିତରେ କାମଦାମ ସରିଲା। ତମେ ବୋଉ ରାକ୍ଷୀ ସ୍ପେଶାଲ କ'ଣ ରୋଷେଇ କରୁଛ? ଏଁ, ଓଉ ତରକାରୀ, ଓଉ ରାଇତା। ହଉ ଚାଲ, ମୁଁ ଏବେ ବାହାରକୁ ବାହାରି ଯାଏ। ମାନେ ସତରେ ଓଉ ରାଇତା ହେଇଛି ନା କ'ଣ?
ଓଉ ହେଇଛି ଆଉ ମଟନ ଅଛି ତ, ଖାଇଦେବ।
ମଟନ ଅଛି। ୱାଓ, ଓଉ ରାଇତା। ହଉ ହଉ, ତମେ ଯାହା କରିକି ଖାଉଛନ୍ତି ଖାଆନ୍ତୁ, ମୁଁ ଟିକେ ବାହାରକୁ ଏବେ ଚାଲେ। କ'ଣ ମୋ ଭଉଣୀ ନା କ'ଣ ତମେ ସକାଳୁ କେହି ମୋତେ ଫୋନ୍ କରିନ ଏପର୍ଯ୍ୟନ୍ତ? ହେଇଲୋ ଏଇ ଦାନ୍ତ କାଳୁ, ହେଁ, ଫୋନ୍ ଫାନ୍ କିଛି କରିନ। ତମ ରାକ୍ଷୀ କାହିଁ ବେ ସବୁ? କ'ଣ ତମ ରାକ୍ଷୀ କାହିଁ? ତମେ କ'ଣ ରାକ୍ଷୀ ମୋ ପାଇଁ ପଠେଇନ କିଛି? ଏଇ ଦାନ୍ତକୁ ଦେଖେଇଲୁ। ଏଇ ହେଲୋ ଇତିଲି ପିଠା, କୁଆଡ଼େ ଗଲୁ ଭାଇ? ଲୁଚି ପଡୁଛି ସେ, ଦେଖୁନ। ଇତିଲି, ରାକ୍ଷୀ କାହିଁ? ରାକ୍ଷୀ ପଠେଇବା ବନ୍ଦ ହେଇଯାଇଛି ଲୋ। ମାମାଲି ତୋତେ କହିଥିଲେ ନା ରାକ୍ଷୀ ଇଏ କରିବା ପାଇଁ? ଆଁ, ଦେଖୁଛ ତ, ଇଏ କ'ଣ କହିବି ୟାଙ୍କ ପାଇଁ। ଦାନ୍ତୁ ଆଇଲେ ମତେ ଏକୁ ନେଇକି ଯା, ସିଆଡ଼େ ନେଇକି ଯା, ମତେ ଏକୁ ଦେ, ଏକୁ ଦେ, ମତେ ରାକ୍ଷୀ ପଠେଇନି। ଏଡ଼େ ବଦମାସ। ସୁମାଲି କାହିଁ? ସୁମାଲି, ରାକ୍ଷୀ କାହିଁ ଭାଇ? ହଁ, ଗୋଟେ ବର୍ଷ ଗଲେ ଦେବେ। ଏଇଟା ତମେ ନେଇଲୁନି ଟିକେ। ହଉ ହଉ ହଉ, ତମେ ବାନ୍ଧି ଦେଇଛି ମାମାଲି, ହେଲା। ତମେ ରାକ୍ଷୀ ପଠେଇଥିଲ, କହିଥିଲ ତାଙ୍କୁ ସବୁ ନା ପରା? ହଉ ହଉ, ହଉ, ରଖୁଛି ମୁଁ, ହେଲା। ବୋଉଲ, ଇଏ ମୋ ପାଇଁ କେହି ରାକ୍ଷୀ ପଠେଇ ନାହାନ୍ତି ଗାଁରୁ। ଆଲୋ, ତୁ ଟିକେ ହସି ଦେ, ମୁଁ ଟିକେ ଏବେ ବାହାରକୁ ଯାଉଛି, ହେଲା, ବାଇ। ହଉ ବୋଉ, ଆସୁଛି। ଆଁ ଚାଲ, ସେ ତାଙ୍କର ଗାଁରେ ପୁରା ବିଜି ଅଛନ୍ତି, କେହି ପଠେଇ ନାହାନ୍ତି। ଏତେ ବଦମାସ, କହୁଛନ୍ତି ମୋତେ ଆସୁନୁ ତୁ। ଏବେ ବାହାରକୁ ଯିବା, ଟିକେ ପିକୁ ନେଇକି ଯିବା, ପୁଣି ସେ ରାଘବ ପାଖକୁ ଗଲେ ସୁଟ୍ ସାରିକିନା ତାଙ୍କ ରାକ୍ଷୀ ବାନ୍ଧି। ସୋ ଚାଲନ୍ତୁ ଗାଇସ୍, let's go. ଆଜି ମୁଁ ଗୋଟେ କଥା ବୁଝିପାରୁନି, ମାନେ ରକ୍ଷାବନ୍ଧନ ପାଇଁ ଏତିକି ଜୋରସେ ଖରା ହଉଛି ନା ମାନେ ଆଜି ଦିନରେ ଖରା ହବାର ଥିଲା? ମାନେ ବୁଝିପାରୁଛନ୍ତି ତ, ଯଦି ଭଉଣୀକୁ ନେଇକିନା ବୁଲିବାର ଥିବ କି କୋଉଠି କ'ଣ ଥିବ, ଗୋଟେ କୁଆଡ଼େ ବାହାରକୁ ଯିବାର ଥିବ, ଏତେ ଖରା ଆଜି ହଉଛି, ବିଶ୍ୱାସ କରିପାରିବେନି। ଟେନସନ୍ ହେଲାଣି ବର୍ତ୍ତମାନ। ପିକୁ ଯୋଉଠି ସୁଟ୍ କରୁଥିବେ, ଖରା ଗରମରେ କେମିତି କ'ଣ କରୁଥିବେ। ଏ ଛାଡ଼, ଯଦି ହବ ମୁଁ ଭାବୁଛି ଏଇଆ, ମାମାଲିକି ତ ଏବେ କିଛି ଗିଫ୍ଟ ଦେଇହେଲାନି। ଦେଇହେଲାନି ମିନ୍ସ କି ସେ କହିଲା କି ଡ୍ରେସ୍ କ'ଣ ଚୁଜ୍ କରିବା ପାଇଁ ତୁ ଯାହା ନେଇକି ଆସିବୁ। ବଟ୍ ମୁଁ ଟ୍ରାଏ କରିବି କି ମୁଁ ଯଦି ହବ ପିକୁଙ୍କ ସହିତ ଯାଇକିନା ସନ୍ଧ୍ୟାବେଳକୁ ତାଙ୍କ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ଟେ ନେଇ ଆସିବି, ମୋ ପସନ୍ଦର, ଯୋଉଟା ଆମ ଦୁଇ ଜଣଙ୍କ ପସନ୍ଦ ହବ ନେଇ ଆସିବି। ମେ ବି ସେ ଦେଖିଲେ କ'ଣ ରିଆକ୍ସନ୍ ସେଟା ତ ଦେଖିବି ରାତିରେ କ'ଣ କହୁଛି କ'ଣ ନାହିଁ। ଫିଲହାଲ ଏବେ ଯିବା, ପିକୁ ଟିକେ ପିକ୍ କରିନେବା। ଆଣ୍ଡ ବିଶ୍ୱାସ କରିନି, ଆଜି ଯେଭଳିଆ ଖରା ହଉଛି, ଏଇଟା ଭୁବନେଶ୍ୱରରେ ଏମିତି ହଉଛି ନା ଆପଣଙ୍କ ଏରିଆରେ ହଉଛି ଏମିତି, କମେଣ୍ଟରେ ନିହାତି ଜଣେଇବେ। ଆଜି ଭାବିଥିବେ ଆପଣ କୁଆଡ଼େ ଯିବା ପାଇଁ ବୁଲିବାକୁ, ତ ଏଇଭଳିଆ ଖରା ହଉଛି, ଆପଣ ହଇରାଣ ହେଇଥିବେ, ନିହାତି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଏବେ ପିକୁଙ୍କୁ ପିକ୍ କରିବା। ଦେଖନ୍ତୁ ବାବାରେ, କି ଖୁସି ସିଏ। ହେଲା,
ହ୍ୟାଲୋ ଏଭ୍ରିୱାନ୍।
ମୁଁ ତମକୁ ହ୍ୟାପି ରକ୍ଷାବନ୍ଧନ କହିପାରିବି? ଆରେ ୱିଶ କରିବା କ'ଣ ଅଛି, ଥଣ୍ଡା ତ ମତେ ରାକ୍ଷୀ ବାନ୍ଧୁଛ ପିକୁ, କହିହବନି ଇଏ କି କଥା କହିହବ କିଛି?
କହିହବନି?
କହିବ, ମୁଁ କହିଦେବି।
ନା, ସତରେ କହିବ।
ହଉ ଆସ ଯିବା। ରାଘବ ଫୋନ କରିଥିଲା?
ହଁ।
ସେ କୋଉଠି ଅଛନ୍ତି, କୋଉଠି?
ସେ ଅଛନ୍ତି ସେଠି।
କୋଉଠି?
ସଲୁନ ପଳେଇଗଲେନି ନା, ମୋର ଟିକେ ଲେଟ୍ ହେଇଗଲା, ସେ ପଳେଇଗଲେ।
ଓକେ, ତ ଫିଲହାଲ ଏବେ ଆମେ ବାହାର ଯିବୁ କୋଉଠିକି, ସେଲୁନକୁ। ରେଡ଼ିଓ କ'ଣ ଚାଲେ, ଏସିଟା ଟିକେ ଲଗେଇଦିଏ। କେମିତି କଣ ତମ ଗରମ ହଉଥିଲା ସୁଟ୍ କଲାବେଳେ?
ବହୁତ ଗରମ ହଉଥିଲା।
ହେଁ, ଆଜି ଟିକେ ଲାଗୁନି ଖରାଟା ଟିକେ ଅଧିକା ହଉଛି ବୋଲି?
ଏମିତିଆ କପଡାରେ ଗରମ ହବନି ତୁମକୁ ଲାଗୁଛି?
ଏଇଟା ବଢିଆ ସୁନ୍ଦର ଦେଖାଯାଉଛି ତ, ବଢିଆ ସୁନ୍ଦର ଦେଖାଯାଉଛି ପିକୁ। Mind blowing, cute looking, beautiful.
ଦାନ୍ତ ସବୁ ଦେଖି ପକେଇଲା।
ଯିବା, ଚଲୋ ଗାଇସ୍, ବର୍ତ୍ତମାନ ଯିବା ରାଘବ ପାଖକୁ, ଟିକେ ତାଙ୍କର ବି ରାକ୍ଷୀ ବନ୍ଧା ହବ। ପିକୁ, ମୋ ରାକ୍ଷୀ କେମିତି ଲାଗୁଛି ଦେଖ।
ମସ୍ତ।
ଏଁ?
ସୁନ୍ଦର ଦେଖାଯାଉଛି।
ମାମାଲି ଦିଟା, ମାମାଲି ଦିଟା ବାନ୍ଧିଛି।
ଆଚ୍ଛା, ସୁନ୍ଦର ଦେଖାଯାଉଛି।
ମତେ କହୁଛି ନା ଜଗନ୍ନାଥଙ୍କ ରାକ୍ଷୀ ବନ୍ଧା ହେଇଛି।
ଆରେ ଭାଇ, କହୁଛି ସବୁ ଜିନିଷ ସେ ରଖିଛନ୍ତି, ମତେ ମିଠା ନବାର ଅଛି।
ଚାଲ, ମିଠା ଗୋଟେ କୋଉଠି ବାଟ ନେଇଯିବା ଆଉ ଭଲ ଦୋକାନ ଦେଖି ଗୋଟେ ନେଇକି ପଳେଇବା।
ତମେ ମୋ ରାକ୍ଷୀ ଦେଖିଲେ ପାଗଳା ହେଇଯିବ।
ହେଁ।
ପର୍ସଟା କୋଉଠି ଥିଲା?
ପର୍ସ କୋଉଠି ରଖିଦିଅ। ଚାଲ, ମୁଁ ଦେଖା ସେଇଠି, ଚାଲ ଏକାଲେ ଦେଖିବା ନହେଲେ ଆଉ ହେଲା ବାଜିବା। ଚାଲ, let's go guys. ବେସନ ଲଡୁ ଏଇଟା ସ୍ପେଶାଲି ମୁଁ ଖାଇଥିଲି କୋଉଠି ଯେତେବେଳେ ଯାଇଥିଲି ଦିଲ୍ଲୀ। ପିକୁ, ତମର ମନେ ଅଛି ବେସନ ଲଡୁ କେତେ ପସନ୍ଦ ତମକୁ? ରାଘବ ପାଇଁ ବେସନ ଲଡୁ ନେଇକି ଯାଏ, ମାନେ ଏମାନଙ୍କୁ ପସନ୍ଦ ଏଇଟା।
ଯାଅ ତମେ ଏଇଆ ହିଁ ନେଇକି।
ସେଇଥିରୁ ଚାରିଟା ଦେଇଦିଅ, ଏଥିରୁ ଚାରିଟା ଦିଅ, ଏଥିରୁ ଦିଅ ଦିଟା। ତ ମ୍ୟାମ୍ଙ୍କର ରାକ୍ଷୀ ସ୍ପେଶାଲ ମିଠା ସବୁ ଯାଉଛି। ତମେ ଛେନା ଝିଲି ଖାଇବ ପକ୍କା ତ? କେତେ ବଢ଼ିଆ ହେଇକି ଦେଖୁଛନ୍ତି, ଛେନା ଝିଲି ପାଇଛି। ଏ ଭାଇ ରେ ଭଗବାନ, ଏ ପିଲା ମତଲବ ମୋ ମୁଣ୍ଡ ଖରାପ କରିଦଉଛି। ଦେଖୁନ, ସେ ମିଠା ଦୋକାନୀ ଯାଇ ପଚାରୁଛନ୍ତି କିଏ। ମୁଁ କହିଲି ତ ଫୁଲ ମିଳିବା କଥା, ମତେ ପଚାରିଲେ ଫୁଲ କୋଉଠି ମିଳିବ, ମୁଁ କହିଲି ହଁ ମୁଁ ଦେଖୁଛି। ମିଠା ଦୋକାନୀ ପଚାରୁଛନ୍ତି, ଭାଇ ଫୁଲ କୋଉଠି ମିଳିବ ଜାଣିଛ କି? ତମକୁ କୁହା ହେଇଗଲା।
ଆରେ ଫୁଲ ପଚାରିଲି, ମତେ ଲାଗିଲା ତମେ ଜାଣିପାରୁନ ନା କୋଉଠି ଅଛି।
ନା, ମୁଁ ଜାଣିପାରୁନି, ସେ ଭାଇନା ଜାଣିଛନ୍ତି, ସିଏ ତମକୁ କହିବେ।
ଆରେ ତ କଣ ହେଲା, ମତେ କହୁଛନ୍ତି ପାଗଳ क्या, ପାଗଳ क्या।
ଆରେ ଏଇଠି ଫୁଲ ମିଳିବ ପିକୁ, ଆରେ ଏଇଠି ଚାଲ, ମୁଁ ଦେଖୁଛି ତମକୁ କୋଉଠି ଫୁଲ ମିଳିବ। ଏ ପାଗଳ ଇଏ।
କିଛି ବି ଆଜ୍ଞା, ମୋର ଏପଟ ସେପଟ ଟିକେ ହେଇଯାଉଛି ଓଡିଆ କହିବାରେ। ତମେ କଣ ସେ ଟାଇମରେ ଏମିତି କହିବ, ଖରାପ ଲାଗିବନି?
କଣ ଖାଇଥାନ୍ତ? ଝିଲ୍ଲି। ଆରେ ମୁଁ କହିଲି ଝିଲ୍ଲି ଏଇଖିଣା ନେଇକି ଯିବା।
ମୁଁ କହିଲି ମିଠା ତ ସବୁ, ମୁଁ କହିଲି ଏଇଟା କଣ, ଏଇଟା ଖାଇ ଏଇଟା ନେଇଯିବା। ଦେଖ, ଗୋଲ ମିଠା ନିଅନ୍ତି, ଏଇଟା ନିଅନ୍ତି। ମୁଁ କହିଲି ହଉ, ଏଇଟା ଖାଇବି।
ଆରେ ବାପ ରାକ୍ଷୀ ବାନ୍ଧୁଛନ୍ତି, ଇଏ ମିଠାଟା ଦେବେ, ତା ଦେହରୁ ଛେନା ଝିଲ୍ଲିରୁ ମାନେ ଇଏ ରସ ବାହାରୁଥିବ, ଏମିତି ଖାଇଲା ବେଳକୁ, ଆଁ କରି ଖାଇଲା ବେଳକୁ ରସ ସବୁ ଏମିତି ଗଳୁଥିବ। କେମିତି ଲାଗିବ ପିକୁ? ଏମିତି ରସ ତ ମୋର ମିଠା ସବୁ ଗଳିବ।
ଆରେ ସେ ଯାହା ହଉ, ତମେ ସବୁ
ହଉ ଠିକ ଅଛି, ମୁଁ ତ କହିଲି ଏବେ, ମୁଁ କହିଲି ଖାଇବା କଥା, କହିଲେ ଏବେ ମୁଁ ଖାଇବିନି। ମୁଁ କହିଲି ତାହେଲେ ଏବେ ଆଉ ନିଅନି, ପରେ ଖାଇବ।
ହଁ, ଠିକ ଅଛି, ତମେ
ହଉ, ମୁଁ ଖୁଆଇଦେବି, ଏତେ କାନ୍ଦନି, ଆଉ ଖୁଆଇଦେବି, ହେଲା ଫାଇନାଲ। ଚାଲ ଯିବା, ବର୍ତ୍ତମାନ ଫୁଲ ତମକୁ ଦଉଛି। ଫାଇନାଲି ଦେଖନ୍ତୁ, ମ୍ୟାଡାମକୁ ଫୁଲ ମିଳିଗଲା। ଏତେ କାନ୍ଦୁଥିଲେ, ଏବେ ଖୁସି। ଚାଲ, ମତଲବ ରଖେଇ ଦେଇ ଦଉନାହାନ୍ତି ଆଉ। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ମ୍ୟାକ୍ସାଇନ୍ ସାଲୁନରେ ପହଞ୍ଚି ଗଲୁ। ମ୍ୟାଡାମ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ପୁରା ଚଇନି ଚିକଣ ହେଇକି ଆଇଛନ୍ତି।
ଯୋଉଥିପାଇଁ ମୁଁ ଲେଟ୍ ହେଇଗଲି। काश आज मेरा शूट ना होता।
ଭିତରକୁ ଯିବା ବର୍ତ୍ତମାନ, ଦେଖିବା ରାଘବ କ'ଣ କରୁଛନ୍ତି। ଓ ହେଇ, ନାଚୁଛନ୍ତି ରାଘବ।
ये ଭଲ କରିଛ ତମେ ହଳଦିଆ ପିନ୍ଧିଲ।
ମୁଁ କହୁଥିଲି ଆଜି ହଳଦିଆ ପିନ୍ଧିବି ବୋଲି। ହ୍ୟାଲୋ ହ୍ୟାଲୋ, ହାପି ରକ୍ଷାବନ୍ଧନ। ରାଘବ କାଇଁ?
ରାଘବ ରେଡି? ଏ ଗାଧେଇବ ନା କଣ? ଏ ହେ ଭାଇ, ଫାଟି ଯାଇଛି।
ଏବେ ଫାଟିଗଲା।
ହେ ଭଗବାନ, କେମିତି ଫାଟିଲା କେମିତି? Wow. It's mind blowing. Ready? ତମ ଯାହା ଯାହା ଦରକାର ଥିଲା ସବୁ ହେଇଗଲା।
ଏ ଭାଇ, ଏମିତି
ସେ ତ ଟୀକା ଲଗେଇବା, ଟିକେ ପାଣି ଦଉନା, ଡ୍ରାଏ ଅଛି।
ସେ କହିছে ଡ୍ରାଏ ସ୍କିନ୍ ଟା ଲଗେଇବ ତ।
ଏ ଏମିତିଆ ଭାଇ ଗୋଟେ ଥିଲା, ପहले ही କହିଦଉଛି ଭାଇ, ଏଇଟା ଭାବିବନି, ଏମିତିଆ ଦିଟା ଥିଲା, ମୁଁ ଏମିତିଆ ଦିଟା ନେଇ ଆସିଛି।
ଆଉ ଟିକେ ପାଣି ପକା, କଣ କରୁଛ ତମେ?
फिर पानी।
ये जो ଗଙ୍ଗା ଜଳ ଅଛି ଏଥିରେ।
ଗଙ୍ଗା ଜଳ ଲଗେଇ ପକେଇବ।
ଗଙ୍ଗା ଜଳ ପାଣି ଦିଅ।
ଏଇଟା କଣ?
ଏଇଟା ତ ମୁଁ ଆଣିଛି, ସେ ଗୋଟେ କପଡ଼ାରେ ପକେଇବା।
ଏ ଭଗବାନ, ସେଠି ପାଣି ଟିକେ ପକାଅ, ସେ ଦୀପ ବି ଟିକେ ଲଗେଇ ଦିଅ, ହେଲା। ପୁରା ପ୍ଲେଟ୍ ଏବେ ରେଡି କରିଦିଅ।
ରେଡି, ଏବେ ଆମେ ଯିବୁ ରାକ୍ଷୀ ବାନ୍ଧିବାକୁ।
ପିକୁ, ହୁଳୁହୁଳି ପକାଉନ, ହୁଳୁହୁଳି ପକାଉନ।
ଏଠି ଅନଉନ।
ଆଗେ ଚନ୍ଦନ ଲଗାଅ।
ନାଇସ୍।
ହଁ।
ଆଗେ ଆଗେ ଚନ୍ଦନ, ତାପରେ ଚାଉଳ।
ଉଲ୍ଟା କହୁଛି। କହୁଛି ଆଗେ ମତେ ଫୁଲ ଲଗେଇଲୁ ନା ତୁ।
ମୁଁ ଥୋଡ଼ି ନା ଜାଣିଛି।
ଆଗେ ଫୁଲ ଲଗେଇବ।
ଆଗେ ଚନ୍ଦନ ଲଗାଅ, ତାପରେ ଇଏ ଲଗାଅ।
हंसी तो अलग ही है।
ସେ ଗୋଟେ ଗୀତ ନାହିଁ ନା, ସୁନା ରୂପା କଣ ତ, ମୁଁ ଭୁଲି ଯାଇଛି।
ସବୁ ଦରକାର।
ମିଠା କହିଲ, ମିଠା କହିଲ।
ମୋର ଫେଭରେଟ ଲड्डू ଆଣିଛି, ବେସନ का ଲड्डू, ବେସନ ଲड्डू।
ଏବେ ମୁନିଆ ମାର।
ସେ ଜବରଦସ୍ତି କରୁଛି।
अरे
मैं मार दूंगी मैं।
Wow, nice.
दास तू जल्दी जल्दी तेरी शादी हो जाए।
100 साल की आशीर्वाद दे दो।
आशीर्वाद तेरे को मैंने दिया।
ये आशीर्वाद मेरी तरफ से बांध दे मेरे को। ऐसे ऐसे खुजली करके क्या
कुछ निकल नहीं रहा है।
टट्टी ही वैसे।
बहुत सारा नोट अच्छी गाइस, जा जी ले अपनी जिंदगी। मेरी तरफ से जल्दी शादी कर।
मैं भी मैं भी तेरे को एक आशीर्वाद देती हूँ, तू खुश रहे, ऐसे ही तरक्की होती रहे और तू भी बहुत जल्दी मेरे बाद ही करे शादी।
ए, ये क्यों करते हो?
ହାତ ଟେକୁଛନ୍ତି।
अरे यार, ମୁଁ ଭୁଲି ଯାଇଛି ଏବେ ମୋର।
ଟିକେ ଗରମ ଲାଗିଲା ବେଳକୁ ଆପେ ଆପେ ଟେକି ଯାଉଛି ଥଣ୍ଡା ପାଇଁ। ରାଘବ ସଲନକୁ ଆସିଲେ ଗୋଟେ ହେଉଛି ପ୍ରଫିଟ୍ କ'ଣ, ଟିକେ ବିୟର୍ଡ ଟିକେ ବଢ଼ିଯାଇଛି। ଟିକେ ଏବେ କାଟିଦେବା ଏଇଠୁ, ଟିକେ କ୍ଲିନ୍ ସେଭ୍ ହେଇକି ପଳେଇବ, କାହିଁକିନା କାଲି ଗୋଟେ ସୁଟ୍ ଅଛି ଯେହେତୁ। ନିରଞ୍ଜନକୁ କହିଲି କରିଦେବା ପାଇଁ, 5 ମିନିଟ୍ ରେଡ଼ି ହେଇକି ପଳେଇବେ ଏବେ। ବାଇ ବାଇ, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ତେବେ ଏବେ ବାହାରି ଯିବା, ଆହୁରି ବହୁତ ଜଣଙ୍କୁ ରାକ୍ଷୀ ବାନ୍ଧିବାର ଅଛି ପିକୁକୁ ଯାଇକିନା।
Stay tuned, stay healthy, stay strong.
ଯିବା, ବାଏ ବାଏ।
पूरा अपना अपना ब्लॉग एंड।
ଗାଇଜ୍, ବର୍ତ୍ତମାନ ରାଘବର କାମ ସରିଗଲା। ଏବେ ଯିବୁ ଆମେ ଟିକେ ମାର୍କେଟ ବିଲ୍ଡିଂ। ପ୍ରେମ ଭାଇଙ୍କ ହାତରେ ବାନ୍ଧିବାର ଅଛି, ସ୍ମୃତି ହାତରେ ବାନ୍ଧିବାର ଅଛି, ବିକି ଭାଇଙ୍କ ହାତରେ ବାନ୍ଧିବାର ଅଛି। ସୋ that ମୁଁ ଜଣ ଜଣଙ୍କୁ ଫୋନ୍ କରେ ଏବେ। And ତା ଭିତରେ ମାମାଲି ପାଇଁ ବି ମୋତେ କିଛି ସପିଂ କରିବାର ଅଛି। ସୋ that ସେଥିପାଇଁ ଗୋଟେ କାମ କରିକି ଆଗେ ମାମାଲି ପାଇଁ ସପିଂ କରିଦେବା। ଏଇଠି ଅଛି ଏସ୍ପ୍ଲାନେଟ୍, ପଳେଇବା, ତାପରେ ସେଇବାଟେ ଦେଇକି ମାର୍କେଟ ବିଲ୍ଡିଂ ପଳେଇବା। ତାପରେ କ'ଣ କହୁଛ? ହେଁ, କରିଦେବା। ଚାଲ, ସେଇଆ କରି ନହେଲେ ଯଦି ହବ ଏସ୍ପ୍ଲାନେଟ୍ ଭିତରେ ମ୍ୟାଡ଼ାମ୍ କିଛି ଖାଇନାହାନ୍ତି, ଟିକେ ଖାଇଦେବ ନହେଲେ ସେଇଠି ଆଉ ନା କ'ଣ କହୁଛ ବିକୁ? ତ ଚାଲ ଏବେ ଗାଇସ୍ ଏସ୍ପ୍ଲାନେଟ୍ କୁ। ଓ ଭାଇ, ଏସ୍ପ୍ଲାନେଟ୍ ପହଞ୍ଚିଗଲେ ଏବେ। ତ ଏବେ ଟିକେ ଭିତରକୁ ଯିବା, ଖାଇବା ପିଇବା ଆଗେ କରିଦେବା, ତାପରେ ଯାଇକିନା କୋଉଠିକି ମାମାଲି ପାଇଁ ଟିକେ ଡ୍ରେସ୍ ଦେଖିବି। ନହେଲେ ତାକୁ ନଦେଲେ ସିଏ ମୁହଁ ଫୁଲେଇବ। ମୁହଁ ଫୁଲେଇବନି ଆଉ ମାମାଲି ସେମିତି ନୁହଁ, କିନ୍ତୁ ତା ପାଇଁ ମୁଁ ଭାବିଛି ଗୋଟେ ଡ୍ରେସ୍ଟେ କିଣିଦେବି। ପିକୁ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆସିଗଲା ଆପଣଙ୍କର ଫେଭରେଟ୍ ପିଜା, ଚିକେନ୍ ପିଜା, ତା ସହିତ ମୋଜିଟୋ। ତମର ଭର୍ଜିନ୍ ମୋଜିଟୋ ନା? ଆଁ, ଖାଇବ ତ? ପିଜାଟା ଦେଖିବ କ'ଣ ହେଇଛି ବୋଲି ଭାବୁଛ ତମେ?
କିଛି ବି ହେଇପାରିବ।
ହେଁ?
କିଛି ବି ହେଇପାରିବ।
କିଛି ବି ହେଇପାରେ।
ହ୍ୟାଲୋ।
ଖୋଲୁନି, ହଁ।
Oh my God.
My ଗଡ୍, ଏଟା ସବୁ ଟିକେ ପକେଇକି ଖାଇଦେବା। ପକାଅ, ତମେ ପକାଅ। ଚିଲି ଫ୍ଲେକ୍ସ ଗୋଟେ ପକେଇଦେଲେ ଆପଣଙ୍କୁ ଟିକେ ଟିକେ ରାଗୁଆ ରାଗୁଆ ଫିଲ୍ ହବ। And ଏଇଟା କ'ଣ ସସ୍ ପକେଇବ ପିକୁ?
ପକେଇବ?
ତମେ ଯଦି ଖାଇବ ପକା, ମୋର ସସ୍ ତ ଏତେ ଲାଗେନି, ମିଠା ମିଠା ଲାଗିବ ଏଣେ କିଏ ଖାଇବ? ଓହୋ, ପୁରା ଏଖିଣିକା।
ମୁଁ ଏଇଟା କହିଥିଲି କି?
ତମେ ଏଇଟା କହିଥିଲ, ସେଇଟା ମୋର ପିକୁ। ସେଇଟା ବ୍ଲୁ ଲାଗୁନଟା ବା, ସେଇଟା ଭର୍ଜିନ୍ ମଜିଟୋ। ଠିକ ଅଛି। ଏଁ?
ଭଲ ନ ହେଇଥିଲେ ଏଇଟା ମୁଁ
ଏଇଟା ଭଲ ଲାଗୁଛି, ଟ୍ରାଏ କର। ପୁଣି ସସ୍ ପକେଇବନି କହୁଥିଲ, କେମିତି ପକଉଛ? ଚଲୋ ଗାଇସ୍, ବର୍ତ୍ତମାନ ଆମେ ଟିକେ ପିଜା ଖାଇଦେବୁ। ଡିଲିସିୟସ୍। ଗାଇସ୍, ଖିଆ ପିଆ ଡନ୍ ଆଣ୍ଡ ଏବେ ଆସିଲୁ ମାମାଲି ପାଇଁ ଟିକେ କଲେକ୍ସନ୍ ଟିକେ କିଛି ନୂଆ ଦେଖିବା ପାଇଁ। ତ ପସନ୍ଦ କୋଉଟା ଅଛି ପିକୁ ବାଛୁଛନ୍ତି ତାଙ୍କର କୋଉଟା କ'ଣ ନେବେ, ଆମର ଫାଇନାଲ୍ କିଛି ହେଇପାରୁନି। ତ ଗୋଟେ ବଢ଼ିଆ ଜାଗାକୁ ଆସିଲୁ ଏସ୍ପ୍ଲାନେଡ୍ ମଲ୍ ଭିତରେ। ସେ ଦୁଇଟା ଚେକ୍ କରୁଛନ୍ତି, ଚେକ୍ କଲେ କୋଉଟା ଗୋଟେ ଫାଇନାଲ୍ କରିବା ତା ପାଇଁ। ଆଉ କୋଉଟା?
ଏଇଟା ଭଲ ଲାଗୁଛି।
ମୋତେ ଗ୍ରୀନ୍ଟା ଭଲ ଲାଗୁଛି। ଏଁ, ଭଲ ଲାଗୁନି? ଦେଖିଲେ
ଆଉ ପ୍ୟାଣ୍ଟଟା ଟିକେ କହୁନ।
ଇଏ ପ୍ୟାଣ୍ଟଟା କାଇଁ ଅଛି ଏ ଭିତରେ? ଏଇଟା ତ ସେ ଚାହିଁଲେ ବି ଫିଟିଂ କରିପାରିବ। ହଁ।
ଲୁଜ୍ ରହିଲେ ପ୍ରୋବ୍ଲେମ୍ ନାହିଁ, ଟାଇଟ୍ ରହିଲେ ପ୍ରୋବ୍ଲେମ୍ ଅଛି।
ଠିକ୍ ଅଛି, ଇଏର
ଆଉ ନହେଲେ ତାଙ୍କୁ ନେଇ ଆସିବ।
ନହେଲେ ଏଇଟାକୁ ଆଣିକି ଇଏ କରିପାରିବ ତ। ହଉ, ତାଙ୍କୁ ପଚାରିବି, ଯଦି ଭଲ ନ ଲାଗିଲା ସେ ଆସିକି ଏକ୍ସଚେଞ୍ଜ କରିଦିଅ, ନହେଲେ ଏଇଟା ବିଲ୍ କରିଦିଅନ୍ତୁ। ଚାଲୋ ଭୈୟା।
ସୁନ୍ଦର ଦେଖାଯାଉଛି।
ହେଁ, ତମେ ନବ କି କିଛି କାନ ଫୁଲ ଗୋଟେ କିଛି ନବ କି? ଦେଖିଲ।
କାନ ଫୁଲ ନବ?
ହେଁ, ଏଠି ପ୍ରାଇସ୍ ଅଧିକ ପୁରା ଦିଅ।
ଏଠି ଗୋଟେ ପଚାରିବା।
ହେଁ।
ପଚାରିବା ଗୋଟେ।
ପଚାରୁନୁ ଗୋଟେ ପ୍ରାଇସ୍ କେତେ?
ଏଇଟା କେତେ?
ଏଇଟା କ'ଣ ନୂଆ କଲେକ୍ସନଟା କି?
ହଁ। ଆର କେତେ?
ଆଚ୍ଛା, ସେ ପିକୁ ଏଇ ଦେଖିଦିଅ, ଏଇଟା ବିବାର।
ହଁ।
ହେଁ, ମାମାଲି ଦେଖୁଛ ତ, ମତଲବ ସେ କହିଲା ଖାଲି ବାଛିକି ଆଣିବ। ଏକ୍ସପେନ୍ସିଭ। ଆମେ ତ ଖୁସି ହେଇଯିବ। ଏ ଭାଇ, ତାକୁ ଦେଖିବା ତା ରିଆକ୍ସନ୍ କ'ଣ ରହୁଛି ୟାକୁ ନେଲା ପରେ। ମୁଁ ଖାଲି ଏବେ ଟିକେ ବିଲ୍ କରିଦିଏ। ଆଜି ବହୁତ ବଡ଼ ବିଲ୍ ଗୋଟେ କାଟିଲା ସିଏ, ଏତେ ନିଏନି କିଛି। You welcome.
ତମ ଖୁସିରୁ ତମେ ଦେଇଛ ନା।
ଏଇଟା ମତଲବ ମାମାଲି ପାଇଁ ରେଡ଼ି, ହାପି ହେଇଯିବ। ଏଇଟା ଧର। ଗ୍ୟାଲେରିଆ ଏତେ ରସ୍ ଅଛି, ଏତେ ରସ୍ ଅଛି, ଆପଣମାନେ ବିଶ୍ୱାସ କରିପାରିବେନି। ବହୁତ ସାରା ଲୋକ ଆଜି ଅଛନ୍ତି। ମତଲବ ଆଜି ତ ରାକ୍ଷୀ ପୂର୍ଣ୍ଣିମା ଛୁଟି ଅଛି, ତାପରେ ଶନିବାର, ବହୁତ ହି ଭିଡ଼। ମତଲବ ଭିତରକୁ ପଶିକି ଖାଇବା ପାଇଁ ଆମେ ଘଣ୍ଟା ଖଣ୍ଡେ ଜାଗା ଖୋଜିଲୁ, ତାପରେ ଯାଇକି ଜାଗା ମିଳିଲା। ଭାଇ, ତଳକୁ ଯିବ ଉପରକୁ? ହଉ, ଯାଅ ଉପରକୁ ପଳାଅ। ତ ଆମର ଖାଲି ଏଇଠି ଲିଫ୍ଟ ବର୍ତ୍ତମାନ ଆସିଗଲେ, ଆମେ ଗାଡ଼ି ବର୍ତ୍ତମାନ ଯିବୁ, ସେଇଠୁ ଯାଇକିନା ପ୍ରେମ ଭାଇ ପାଖକୁ ଯିବୁ। ୟାଙ୍କର ପ୍ରୋବ୍ଲେମ୍ ହେଉଛି କି ବର୍ତ୍ତମାନ ଚପଲଟା ଟିକେ ଛିଡ଼ିଆ ଅବସ୍ଥାରେ ଅଛି, ତ ଚପଲ ବି ଗୋଟେ କିଣିବାର ଅଛି ମାର୍କେଟ ରୁମ୍ରେ। ପିଲା ସରି, ପ୍ରେମ ଭାଇ ପାଖକୁ ଯାଇକିନା ଆଗେ ତାଙ୍କ ହାତରେ ରାକ୍ଷୀ ବାନ୍ଧିକିନା ସେଇଠି ଦେଖିବା ଚପଲ ଯଦି ହବ କିଣିବା। ଓ ଭାଇ ସାହାବ, ଭାଇ ଆମେ ସେପଟରେ ଯାଇଥିଲୁ, ଗଲାବେଳକୁ ଏପଟେ ଯାଇଥିଲୁ, ଆଇଲା ବେଳକୁ ସେପଟେ ଆଇଲୁ। ଆମେ ଭୁଲିଗଲୁଣି ଯେ ଆମେ ଗାଡ଼ି କୋଉଠି ରଖିଛୁ। ଗାଡ଼ି ଖାଲି ସୁଇଚ୍ ମାରିକି କେଁ କେଁ ହେଲା ଯେମିତି ସବୁ ନେଇକି ଆସିଲୁ।
ସେ ଡାକିଲା, ମୁଁ ଏଇଠି।
ମୁଁ ଏଇଠି। ଓ ହେଇ, ପ୍ରେମ ଭାଇ ବସିକି କାହା ସହିତ ଗୋଟେ ଭିଡ଼ିଓ କଲେ କଥା ହଉଛନ୍ତି ନା କ'ଣ? ଦେଖିଦେଲେ ତ, ଆଉ କି ହସ ତାଙ୍କର, କି ଖୁସି।
ଓଦା ଲାଗେ।
ଚାଲ। ରକ୍ଷାବନ୍ଧନ।
ଭାଇ, ମୋ ପାଖରେ ତ ରାକ୍ଷୀ ଅଛି ଗୋଟେ। ମୁଁ କହିଲି ଏ ଲୋକ ଗୋଟେ ହଜିଗଲା ହେଲା। ମୁଁ କହିଲି ସେ ୱେଟିଂରେ ଥିଲି ହେଲା, ଏ କେତେ ଲାଗୁଛି?
ନା, ଏବେ ରାଘବ ପାଖରୁ ସାରିକିନା ପୁଣି ଖାଇ ପିଇକିନା ଦୁନିଆ କାମ ସାରିକି ଆଇଲୁ।
ନା, ଆମେ ବହୁତ ଆମେ ଗଲୁ ଟାଇମରେ ରାଘବକୁ ବି ଲେଟ୍ରେ ହିଁ ବାନ୍ଧିଛି ଆଜି ଯେହେତୁ।
ମୁଁ ତ ଫୋନ କରିବା କଥା ଯାହାର ନା।
ମୋର ଗୋଟେ ସୁଟ୍ ପଡି ଯାଇଥିଲା ତ ମୁଁ ଏକଲା ପଳେଇ ଯାଇଥିଲି।
ଆଚ୍ଛା, ହଉ, ଠିକ ଅଛି।
ପାଇଁ।
ଏ ବାବାରେ!
ଦେଖୁନ, ବ୍ୟାଗରେ ଧରିକି ବୁଲିବାକୁ ପଡୁଛି ଆଉ କଣ।
ଆଁ।
ଏ ଫୁଲ ମିଠା।
ବାବାରେ!
ପିକୁ, ପୁରା ମିଠା।
ମୁଁ କେତେବେଳେ ଶୁଣିଥିଲି ତମେ ନେଇ ଆସି ପଡିଗଲା ଫୁଲ।
ଏଇଟା ଏଇଠି ରଖିଦଉଛି। ମିଠା ସରିଯାଇଥିଲା, କଣ କରିବା।
ରୁହ ରୁହ। ଏଇଟା ଖୋଲି ଦିଅନି।
ୱାଓ, କୋଉଥିରେ ଗୋଟେ ଟୀକା ନେଇକି ଆଇଛ ନା? ଆଉ କଣ ଆଣିଛ ପିକୁ?
ଚାଉଳ।
ଦୀପଟା ଖାଲି ଅନଲାଇନରେ ମୁଁ କରିଦେଲେ ହେଇଯାନ୍ତା। ଆଉ
ପକେଇ ଦିଏ ହେଲା। କଣ କହନ୍ତି, କଣ ପକେଇ ସେଟା?
ପ୍ରେମ ଭାଇ ଭାବୁଛନ୍ତି ଆମେ କାହିଁକି ଆସିକି ପହଞ୍ଚିନି ଏପର୍ଯ୍ୟନ୍ତ।
ହଁ, ମୁଁ କହିଲି ଏକ ଲୋକ ଆସିବାର ନାହିଁ। ମୁଁ କହିଲି ଦେଖିବା କୋଉ କାମରେ ବ୍ୟସ୍ତ ଅଛି, ଜଣା ପଡ଼ିବ।
ଓମ୍ ସ୍ୱାହା ସ୍ୱାହା ସ୍ୱାହା।
ପକେଇ ପକେଇ ହେଲା। ଯାଉ କିନ୍ତୁ ଫାଷ୍ଟ ଆରଥର ଇଏ ବାନ୍ଧିଲା ନା, ଏ ତାଙ୍କ ନାଁ କଣ? ଲିମୁର କଣ?
ଲିମୁ, ପ୍ରଜ୍ଞା।
ନା, ଲିମୁ ନାଇଁ, ପ୍ରଜ୍ଞା, ହଁ, ସେ ବାନ୍ଧିଥିଲା ନା।
ହଁ, ଲିମୁ ତାକୁ ଆମେ ଡାକୁ। ପ୍ରଜ୍ଞା।
ହଁ, ଆମେ ଲିମୁ ତାଙ୍କୁ ଡାକି ଦଉଛୁ ହେଲା।
ଲିମୁର ଆଜି ଅଫିସ ଅଛି, ସେ ଆସିପାରୁନି। ଯାହା ପିକୁ ଆଜି ଥିଲା, ବାନ୍ଧି ଦେଇଛନ୍ତି ଆଉ। ୱାଓ।
ଫାଷ୍ଟ ଟାଇମ୍ ପାଖରେ ବାନ୍ଧିଛ ନା?
ଫାର୍ଷ୍ଟ ଟାଇମ୍ ଆଜି।
ଟାଇମ୍,
ହଁ, ପ୍ରଥମ ଥର ଏଇ ରାକ୍ଷୀରେ। ଏଇ ରାକ୍ଷୀ ତ ପ୍ରଥମ ଥର ଏଠି ନା ପିକୁ?
ହଁ।
ମୁଁ ମତେ ଭାଇ ଟିକେ ନାକରୁ ଖୋଇବ, କାହିଁକି ମୁଁ ଖାଇ ଖାଇ
ଅଲରେଡି ମିଠା ଖାଇ ଖାଇ ଆସିଲିଣି।
ହେଲା, ଆଉ ସେମିତି ଖୁସି ଥାଅ, ସବୁ ବର୍ଷ ଆସିକି ବାନ୍ଧି।
ଭାଇ, ଗାଡ଼ିଟା ସେଇଠି ପାର୍କିଂ କରିଦେଇଛି ହେଲା। ମୁଁ ଭାବୁଥିଲି ଭିକିଆ ପାଖକୁ ଯିବି, ବଟ୍ ତାଙ୍କର ଟିକେ ଚପଲ ଗୋଟେ କିଣା ହବ, କିଣିଦେଇକି ଆସୁ ଖାଲି। ଆଉ ତମେ ଥାଅ ଏଇଠି।
ହଉ, ଆସ।
ଆଁ ଚାଲ ଯିବା, ଟିକେ ଚପଲ ଟିକେ କିଣିଦେବା। ମ୍ୟାଡ଼ାମ ବହୁତ ହଇରାଣ ହେଇଗଲେଣି, ମାନେ ପିନ୍ଧି ଯୋଉ ଚପଲଟା ପିନ୍ଧିବାଟା ଅଛି, ମାନେ ଭାଙ୍ଗିଗଲାଣି, ତଳ ଆଡ଼େ ଯୋଉ ହିଲ୍ଟା ଭାଙ୍ଗିଗଲାଣି ସେଟାକୁ।
ହଁ ପା।
ଯିବା।
ହଲୁଛି, ଧଡ଼ ଧଡ଼ ହଉଛି।
ହଲୁଛି, ଧଡ଼ଧଡ଼ ହଉଛି। ହେଇଗଲା ଆଜ୍ଞା ମ୍ୟାଡାମଙ୍କର ନୂଆ ସୁ କହୁଛି, ନୂଆ ଚପଲ। ସରି ସରି, ଆଡଜଷ୍ଟ କରିବା କଥା ଖାଲି, ମତଲବ 2 ଦିନ ପାଇଁ ଖାଲି। ତ ଏବେ ଟିକେ ଯିବା ମଲ୍ ଭିତରକୁ। ମୋ ପାଇଁ ଗୋଟେ ଖାଲି ଡ୍ରେସ୍ କିଣା ଅଛି ତାଙ୍କର, କିନ୍ତୁ ସରୁନି କିଛି। ମାନେ ଏଙ୍କ ସହିତ ଆସିଲା ମାନେ ଖାଲି ଗୋଟେ ପରେ ଗୋଟେ। କ୍ଲଚର ନେବ ନା କ'ଣ? ହଁ, ଗୋଟେ ନେଇକି ପଳେଇ ଚାଲ ନହେଲେ। ଆଉ ଆଜ୍ଞା ଗୋଟେ କ୍ଲଚର ନେଲା ପରେ ମୋର ଗୋଟେ ଟି ସାର୍ଟ ଦରକାର ଅଛି। କାଲି ମୋର ଯେହେତୁ ଗୋଟେ ସୁଟ୍ ଅଛି, ଟି ସାର୍ଟ ମିଳୁ ନ ମିଳୁ, ବର୍ତ୍ତମାନ ପୁଅ ପାଇଁ ଆମର ଡ୍ରେସ୍ ପିକୁ ଦେଖୁଛନ୍ତି କି କାଲି ଯେଉଁ ଡ୍ରେସ୍ ଆସି ଦେଇଥିଲେ ତାକୁ ସେଠି ହଉନି, ଆକ୍ଚୁଆଲି ଛୋଟ ପଡ଼ିଗଲା।
ଜମାରୁ ହେଲାନି, ତାର କଣ ସେ ବଡ ହେଇଗଲା ମୁଁ ଯେତିକି ଦିନରୁ ଆସିଲି।
ତ ତା ପାଇଁ ଆମେ ଦେଖୁଛୁ ଏଇଠି ଗୋଟେ ଭଲ ଟି ସାର୍ଟ ନେବା ପାଇଁ। ଏଇଟା 6ରୁ 12 ମାସ ପିଲାଙ୍କ ପାଇଁ ଅଛି। ଏଇଟା ମୋଷ୍ଟଲି ହେଇଯିବ।
ଏଇଟା ଛୋଟ ବୋଧେ।
କୋଉଟା?
ତାଠାରୁ ଏଇଟା ବଡ ବୋଧେ।
ଏଇଟା ତ ଟିକେ, ଏଇଟା ତ ବଡ଼ ଲାଗୁଛି।
ବଡ ହିଁ ନେଲେ ଭଲ।
ଏଇଟା ବଡ଼ ବଡ଼ ନେଇ ଚାଲ, ସେ ସେମିତିରେ ବି ପିନ୍ଧୁନି। ଏଇଟା ଟେଡି ଭଳିଆ ଗୋଟେ କ'ଣ ଅଛି, କୁକୁରର କାନ ଅଛି, ଏଇଟା ନେଇଗଲେ।
ମୁଁ ଏତେ ସୁନ୍ଦର ଦେଇଥିଲି, ଦେଖୁନ ହେଲାନି।
ସେଟା ଆଉ ଗୋଟେ କାହାକୁ ଦେଇଦେବା ନହେଲେ ଆଉ।
ହେ, ଏ କଥା କୁହନି।
ଆଉ କ'ଣ, ସେ ହବନି, ସେ ପଡ଼ି ରହିଥିବ ନା କ'ଣ?
ସେଟା ମୁଁ ରଖିବି।
ପାଗଲ। ଏଇଟା ଦେଖ, ଏଇଟା
ସେଇଟା ମୁଁ ରଖିବି।
ରଖିଥାଅ, ରଖିଲେ ଦବ, ଆସିଲେ ଦବ କାହାକୁ ଗୋଟେ ଗିଫ୍ଟ।
ସେଇଟା ବିକା ହବ। ଏଇଠି ଆଣିକି ଲଟକେଇ ଦେଇଥିଲେ ହେଇଥାନ୍ତା।
ଏକ୍ସଚେଞ୍ଜ କରିଦେଇଥାନ୍ତେ ଗୋଟେ ଫିଲହାଲ।
ଆଜ୍ଞା, ଆମେ ଏଇଠୁ ନେଇଥିଲୁ, ହେଲାନି ପିଲାଟିକୁ।
ନା ବା, ଏଇଟା ଭଲ ଲାଗିବ। ହଁ, ଏଇଟା ନେଇଯିବା। କ'ଣ ଦୁଇଟା ନେବା ନା ଗୋଟେ ନେବା?
ଦିଟା।
ଦୁଇଟା ନା ଗୋଟେ ନେବା ପିକୁ? ସେ ହବ କି ନ ହବ ମୁଁ ଡାଉଟ୍ ହେଉଛି। ପୁଣି ତାକୁ ନେଇକି ଯିବା, ପୁଣି ସେ ଦୁଇଟା ନେବା। ଏଁ ଗଞ୍ଜି ଏଟା ନେବାନି, ଏଟା ନେବାନି, ମୁଁ ଆଉ ଗୋଟେ ପ୍ରକାର ନେଉଛି। ଏଇଟା ଗୋଟେ ନେଇଯିବା। ଏଟା ନିଅନି ପିକୁ, ପିକୁ ଏଇଟା ଗୋଟେ ନେଇଯିବା।
ଏଇଟା ସୁନ୍ଦର ଅଛି।
ହଁ, ଏଇଟା ନିଅନି, ଏଟା ନିଅନି, ମୁଁ ଗୋଟେ ଆଉ ଗୋଟେ ପ୍ରକାର ଦେଖିବା ନହେଲେ। ଚାଲ ସେପଟୁ ଚାଲ ଦେଖିବା ଗୋଟେ କୋଉଠି ଚାଲ। ଇଏ ଦେଖ, ଆମ ପୁଅ ଯେତେବେଳେ ଖାଇବା ଖାଉଛି। ସରି, ହଁ, ଏଇଟା ସ୍ଲିଭଲେସ୍ ଅଛି ତ। ହଁ, ଦେଖ, ଭଲ ଲାଗିବନି? ଏଁ?
କଲର ଆଉ ନଥିଲା?
ଏଁ?
ଆଉ କଲର?
ଆଉ କଲର ଥିଲା ଯେ, ବଟ୍ ମତେ ଟିକେ ଏଇ ଟାଇପ୍ର ଟିକେ ଦବା।
ଏଇଟା ବେଶୀ ଛୋଟ ଲାଗୁଛି ମତେ।
6ରୁ 12 ମାସ ଅଛି ପୁରା, ଲମ୍ବା ଏତିକି ଅଛି।
ଆମକୁ ବଡ ହେଇଯାଉଛି।
ହେଇଯିବ ମତେ ଲାଗୁଛି, ନହେଲେ ମୁଁ କହିବି ଆଉ ନେବିନି ତୋ ପାଇଁ। ଗୋଟେ ୟେଲୋ କଲର ଟି ସାର୍ଟ ଖୋଜିବା ପାଇଁ ଏ ମାର୍କେଟ ବୁଲି ଘାଣ୍ଟି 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 ତାପରେ ଫାଇନାଲି ମିଳିଲା। ପୁଅ ପାଇଁ ଦୁଇଟା ହେଇଗଲା। ଆଣ୍ଡ ବୁଲି ବୁଲି ଇଏ ଥକିଗଲେଣି। ଏବେ ଯିବା ଟିକେ ଭିକିଆଙ୍କ ପାଖକୁ, ନହେଲେ ବହୁତ ହଇରାଣ ମତଲବ ହେଇଗଲୁଣି ଆଜି।
ସ୍ମୃତି ଭାଇ ୟାର, ସ୍ମୃତି ଭାଇ ସକାଳୁ କହିଲନି, ତମେ ଏତେ ଲେଟ୍ କଲନି।
ଆଚ୍ଛା, ମୁଁ ଲେଟ୍ କଲିଣି?
ରାତିଟାରେ କେମିତି ଭାଇଙ୍କି ବାନ୍ଧି?
ଆଚ୍ଛା, ମୁଁ ଲେଟ୍ କଲିଣି?
ଆଉ କଣ?
ଆଜ୍ଞା ଦେଖନ୍ତୁ, କାମ ସରୁନି ୟାଙ୍କର। ମୁଁ ଖାଲି ଗୋଟେ ଟି ସାର୍ଟ ଖୋଜୁଥିଲି ଟିକେ, ମତଲବ ଏଇଠି ଯାହା 5-10 ମିନିଟ୍ ଲେଟ୍ ହେଇଗଲା, ନହେଲେ ଆଉ କିଛି ନୁହଁ। ଏବେ ମାର୍କେଟ ବିଲ୍ଡିଂରେ ଏବେ ବାହାରି ଯିବୁ ଯାଇକି ନା।
ନଥିଲେ ତମେ ଯାଇଥାନ୍ତ ଆଜି, ମତେ ଲାଗୁନି।
ନା, ମୁଁ ତ ଯାହା ବେଲେ ଖୋଜି ଖୋଜି ନେଇକି ଯାଇଥାନ୍ତି।
ମତେ କହୁଛନ୍ତି, ନିଜ କଥା କେବେ କହିଛ କି ଏମିତି ବୁଲ? ଏବେ ତମେ ମୋ ପାଇଁ ବୁଲ, ମୁଁ ତମ ପାଇଁ
ହଉ, ଠିକ୍ ଅଛି, ଏବେ ଯିବା ବିକିଆଙ୍କ ପାଖକୁ।
ତାହେଲେ କୁହ।
କୋଉଠିକି?
ଦିଅ 500 ଟଙ୍କା।
କ'ଣ ପାଇଁ 500 ଟଙ୍କା ଦେବି?
ରାକ୍ଷୀ ଅଛି।
ରାକ୍ଷୀ ଅଛି, ମୁଁ କାହିଁକି ଦେବି? ପିକୁ ଆଜି ବହୁତ ଇନକମ୍ କରୁଛନ୍ତି। କେତେ ଟଙ୍କା ଇନକମ୍ କରୁଛ? କିଛି ହେଇନି, ଏଟା କୁହନ୍ତିନି।
ଇନକମ୍ କଥା କିଏ କୁହନ୍ତି?
ଯାହା ତାଙ୍କ ରାଘବ ତ ବହୁତ ଭଲ ଆମାଉଣ୍ଟ ଗୋଟେ ଦେଇଦେଇଛି, କି ଖୁସି। ଏବେ ଯିବା ଭିକିଆଙ୍କ ପାଖକୁ, ଭିକିଆଙ୍କ ହାତରେ ବନ୍ଧା ହବ। ଆଣ୍ଡ ମୁଁ ସ୍ମୃତିକି ଏବେ ଥରେ କଲ୍ କରିଦିଏ ତା ଭିତରେ। ଗାଇସ୍, ଭିକି ଭାଇ ବର୍ତ୍ତମାନ ନାହାନ୍ତି, ସିଏ କୁଆଡ଼େ ଘରଠୁ ବାହାରକୁ ଯାଇଛନ୍ତି, ତ ଆମେମାନେ ପଳେଇ ଆଇଲୁ ଏବେ ଲିଙ୍ଗରାଜ ବସଷ୍ଟାଣ୍ଡକୁ। ସ୍ମୃତିକୁ ଫୋନ୍ କଲୁ, କୋଉଠି ଭାଇ ତମେ ଅଛ? ସ୍ମୃତି କହିଲେ ତମେ ଥାଅ, ମୁଁ ଯାଇକି ପହଞ୍ଚୁ। ତ ତା ଭିତରେ ଯୋଉଠି ଆମର ସବୁବେଳେ ଟି ପିଉ, ମାନେ ଚାହା ପିଉ, ସେଇଠୁ ଟିକେ କ'ଣ ପିଇବ, ଚାହା ନା coffee? What you want?
So coffee होगा तो ठीक है, बट चाय भी चलेगा।
ଚାय ବି ଚଲେଗା। ଠିକ୍ ଅଛି, ଟିକେ ଚା ଆଣିକି ଦେଇଦିଏ, ପିଇ ଦିଅନ୍ତୁ। ତା ଭିତରେ ମୁଁ ଲିମୁକୁ ବି କଲ୍ କରିବି। ଲିମୁ ଏଠିକି ମୋତେ ଆସି ଦେଖା କରିବ ବୋଲି କହୁଥିଲା।
ଗାଇସ୍, ଏଠି ଶାଢୀ ଯୋଉ ଅଛି ସେଇଟା କଣ ଭଲ?
ଭଲ?
ଯେବେ ଆପଣମାନେ କମେଣ୍ଟରେ କହିବେ ମୁଁ
ସିଏ ଆଚ୍ଛା, ଭିଡିଓ କୋଉଠୁ କୋଉଠୁ ଲୋକ ଦେଖୁଛନ୍ତି, କେତେ ଆଡୁ।
ଆପଣ ମାନେ ଭୁବନେଶ୍ୱରରେ ତ ରହୁଥିବେ, ଏଠି ତ ଆସୁଥିବେ। ଦେଖ, ସେ ଶାଢୀ ସାମ୍ନାରେ ଦେଖ, ସେଇଟା।
କୋଉଟା?
ଦେଖ।
ଓହୋ, ଏଇଟା।
ସେଇ ଶାଢୀ ମୁଁ ସବୁଦିନ ଦେଖୁଛି, ବଟ୍ ମୁଁ ଜାଣିପାରୁନି କି ଭଲ କି ନାହିଁ। ଆପଣମାନେ କମେଣ୍ଟରେ କହିବେ ଭଲ ଥିଲେ।
ଯିଏ ଏଇଠୁ ଯିଏ ନେଇଛନ୍ତି।
ଭଲ ଥିଲେ ଆପଣମାନେ, ମୁଁ ଏଇଠି ଦେଖାଇବି, ଆପଣମାନେ ଦେଇଦେବେ।
ଲିମୁ କୋଉଠି? ଲିମୁ ଟିକେ ଫୋନ କରିଦବ।
ମୁଁ ଏଇ ଟିକେ ହେଇଗଲିଣି। କୋଉଠି କହିଲ? ଏଇ ଯୋଉ କଣ ଏଇଟା, ଜାଗମରାରୁ ଟିକେ ଆଗକୁ ଆସିଛି।
ଆମେ ପଳେଇବୁ।
ଜଲ୍ଦି ଆସ, ଆମେ ପଳେଇବୁ ନହେଲେ।
ହଁ, ତମେ ମାର୍କେଟରେ ଥାଅ ନା, ମୁଁ ପହଞ୍ଚୁଛି 10 ମିନିଟରେ।
ଓକେ, ହଉ, ଆସେ।
ହଁ।
ଚલો, ଲିମୁ ଆସିକି ତା ଭିତରେ ପହଞ୍ଚ, ତା ଭିତରେ ଆମେ ଚା ଫା ଟିକେ ପିଆ ପି କରିଦବୁ ଆଉ, ନା କଣ?
यार, आज आईफोन ही दे देते तुम।
ଆଚ୍ଛା, ତମକୁ କୋଉ ଖୁସିରେ ଆଇଫୋନ?
ଆଜ୍ଞା, କଣ କଲେ ଜାଣିଛ? କ୍ୟାମେରାଟା ବନ୍ଦ କରିଦେଲେ, କ୍ୟାମେରା ବନ୍ଦ କରିକି ଏମିତି ଥିଲେ, କୋଉ ଖୁସିରେ ତମକୁ ଆଇଫୋନ ଦିଆହବ? କାହିଁକି ଦେଇ?
ସେ ଖୁସିରେ ଆଇଫୋନ ମୁଁ ତମକୁ ଗୋଟେ ବଢିଆ ଚା ଦଉଛି।
ମୁଁ ସତ ଗୋଟେ କଥା କହୁଛି, ମାନେ ମାନିବାକୁ ପଡିବ, ପୁଅ ପିଲାର ମେକଅପ୍ ଫେକଅପ୍ କିଛି ଦରକାର ନାହିଁ। ଆଜ୍ଞା ଏମିତି ରେଡି ହେଇକି ବାହାରି ଯାଉଛନ୍ତି, 5 ମିନିଟରେ ବୋଧେ ମତେ କଲ୍ ଆସୁଛି, ମୁଁ ରେଡି ହେଇଗଲିନି।
କିଏ? ଆରେ କିଛି ନାହିଁ, ସିଧା ଫେସ୍ ୱାଶ।
ଆଉ ସେ ମତେ କଣ କହୁଛନ୍ତି ଜାଣିଛ? 2 ଘଣ୍ଟା ପୂର୍ବରୁ ଫୋନ କରିବେ, ଶୋଇବୁନି, ରେଡି ହ, ମୁଁ ବାହାରୁଛି ନବାକୁ।
ଆରେ ସତ କଥା ୟାର, ଏତେ ସମୟ କିଏ ନିଅନ୍ତି ରେଡି?
ମୁଁ ସତ କହୁଛି, ମୁଁ ଜମାରୁ ଏତେ ଟାଇମ ନିଏନି, ବଟ୍ ଏଠି ଆସିକିନା ଟିକେ ଟ୍ୟାନ୍ ହେରିକା ପଡିଯାଇଛ ତ ମତେ ଟିକେ ମେକଅପ୍ କରିବାକୁ ଟାଇମ ଲାଗେ।
ଆଚ୍ଛା ହଉ, ମୁଁ ଯାଉଛି।
ତମେ ଗେଟଟା ଖୋଲି ଦେଇ ଯାଅ। ଗେଟଟା ଖୋଲିବେ କଣ, ବନ୍ଦ ହିଁ କରିଦେଲେ। ଆଉ ଏବେ ମୁଁ ଚା ପିଇବି। ମୁଁ ସେଟା ପିଇ ନଥାନ୍ତି।
ଏଇ ବିସ୍କିଟଟା ଧର and enjoy your tea. ବଢିଆ ଲାଗୁଛି ବିସ୍କିଟଟା, ବଢିଆ ଲାଗୁଛି। ନିଅ, ପିଅ।
ଦଲ ନା, ତମେ ଆସିଯାଅ ଭିତରକୁ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ସ୍ମୃତି ଗାଡି ଷ୍ଟାର୍ଟ କରି ନେଇ ପଳେଇ ଆସିବା।
ସ୍କୁଟି ଠିଆ କରିଦିଅ।
ଏଇଠି ରଖିଦଉନ ଗାଡି, ଗାଡି ରଖିଦେ ଏଇଠି। ଚାଲ।
ଆମେ ନେଇଯିବା, କାହିଁକି ଭାଇର ଗାଡି ସେଠି ବନ୍ଦ ହେଇଯାଇଛି, ଆମେ ନେଇକି ଆସିବା ତାଙ୍କୁ ଯାଇକି।
ବର୍ତ୍ତମାନ ଆସି ୱାଣ୍ଡୁ ଆମର ପହଞ୍ଚି ଗଲେ। ବହୁତ କଷ୍ଟ ଭିତରେ ଆସିକି ସିଏ ପହଞ୍ଚିଛନ୍ତି। ଦୁଃଖଦ ସମୟ ତାଙ୍କର ଥିଲା ଟିକେ। ଆସ ବିକୁ, ରାକ୍ଷୀ ବନ୍ଧନ କରିବି, ଆସନ୍ତୁ। ରାତି 8ଟା ବେଳେ।
ଏ କରନି ଏମିତି ଭାଇ।
ଲାଜ କରୁଛନ୍ତି ୱାଣ୍ଡରୁ ଗାଡି ଭିତରେ ବସିକିନା।
ପିକୁ ଏଇଟା ଫାର୍ଷ୍ଟ ଟାଇମ୍ ବାନ୍ଧିଲା ନା? ପ୍ରିଭିୟସ୍ ଟାଇମ୍?
ନାଇଁ, ପ୍ରିଭିୟସ୍ ଟାଇମ୍ ପଠେଇଥିଲେ ତ। ତୁ ବାନ୍ଧି ଦେଇଥିଲୁ ସମସ୍ତଙ୍କର ହାତରେ। ରେଡି, ବ୍ୟୁଟିଫୁଲ, ନାଇସ୍।
ଡବାରେ ଯୋଗାଡ଼ିଛି ସବୁ।
ସବୁ ଡବାରୁ ନେଇକି ଆଇଛି।
ଆଉ କାହାକୁ ଦରକାର ନାହିଁ।
ଲଗେଇ ଦିଅ। ରାକ୍ଷୀ ବାନ୍ଧିଲ?
ବାନ୍ଧି।
ରେଡି। ୱାଣ୍ଡର କେତେ ରାକ୍ଷୀ ବାନ୍ଧୁଛ ତମେ? ଆଁ, 6-7 ଖଣ୍ଡେ।
ହାତକୁ ହଉନି, ମୁଁ କଣଟା କରିବି କହିଲ?
କେତେ ଭଉଣୀ ଆଜି ତ ରାକ୍ଷୀ ବାନ୍ଧିଛନ୍ତି। ହେଇଗଲା, ନାଇସ୍।
ମିଠା ଖୋଇଦିଏ ତମକୁ।
ଖାଲି କହୁଛି ମୁଣ୍ଡିଆଟେ ମାରିଦେ ଆଗେ। ମିଠା ରେଡି। ମିଠାର କଥା କହିଲେ ଆଜ୍ଞା।
ନା, ମୁଣ୍ଡିଆ ମାର।
Ready, happy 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 happy. ଭିକେଇ ପାଖକୁ ଯିବୁ ରେ ଭାଇ, ଭିକେଇ ଯାଇନି, ସେ ଯିବୁ ସେ।
ରାକ୍ଷୀଟା ଭାଇଙ୍କୁ ବାନ୍ଧିଦେ ତ।
ପିକୁ, ଲିମୁ ରାକ୍ଷୀଟା ଟିକେ ବାନ୍ଧିଦେଲ ମୋ ହାତରେ।
ଏଥର ବାନ୍ଧି ପାରିବି।
ଲିମୁଙ୍କର ଆକ୍ଚୁଆଲି ମାଙ୍କର ଦେହାନ୍ତ ହେଇଯାଇଥିଲା, ସୋ ବର୍ଷେ ଯାଏଁ ବାନ୍ଧି ପାରିବେନି।
ଅଭି ମୁଁ ଭିଡ଼ିଓ କରୁଛି।
ଅବି ଲିମୁର ବ୍ଲଗିଂ ଦେଖନ୍ତୁ ଆପଣମାନେ। କ'ଣ କହିବାକୁ ଚାହିଁବେ ଆପଣ? ଏଇଟା କାହାର? ଲିମୁର। ରେଡି, ବାନ୍ଧୁ। ଦେଖନ୍ତୁ, ଲିମୁ ଯୋଉ ରାକ୍ଷୀ ବାନ୍ଧିଥିଲା, ସେଇ ରାକ୍ଷୀ ବର୍ତ୍ତମାନ ସ୍ମୃତି।
ଟିକେ ଏପଟେ ସାଇଡ୍ ଆସିଯାଅ, ଭିଡ଼ିଓ।
କୋଉଠି? ଏପଟକୁ ଆସିବେ?
ହଁ, ଏପଟେ ଆସିଯାଅ। ଟିକେ ଦୂରକୁ ଯାଅ, ଦୂରକୁ।
ଯାଅ, ଡିଷ୍ଟାନ୍ସ ନିଅ।
ହଁ, ମୋ ରାକ୍ଷୀ ଏବେ ସ୍ମୃତି ଭାଇ ବାନ୍ଧୁଛନ୍ତି। କାହା ହାତରେ? ପ୍ରଦୋଷ ଭାଇଙ୍କ ହାତରେ।
ଆମେ ବର୍ତ୍ତମାନ ରକ୍ଷକ ବାନ୍ଧୁଛନ୍ତି ରାକ୍ଷୀ। ଏ ଜୋର ଗଣ୍ଠି ଫଣ୍ଠି ପକେଇବନି, ଟିକେ ହାଲକା ପକଉଥାଉ ଟିକେ। ୱାଓ, ଥାଉ, ହେଇଗଲା। ଲିମୁ ରେଡି। ଏଇଟା ହଉଛି ଆକ୍ଚୁଆଲି ଲିମୁର ରାକ୍ଷୀ, ବଢ଼ିଆ ସୁନ୍ଦର ଲାଗୁଛି ଦେଖ। ଦି ଜଣଙ୍କ ହେଲା। ଚିୟର୍ସ। ଚାଲ ଯିବା କୁଆଡ଼େ ଖାଇବା ପାଇଁ ଟିକେ ଯିବା, ନହେଲେ ଭିକାଇ ପାଖକୁ ଚାଲ। ତମେ ତୁ ଟାଇମ୍ ଦେବୁ ତ ଏବେ କିଛି ଅସୁବିଧା ନାହିଁ ତ? ନା କୁଆଡ଼େ ଯିବୁ?
ମୁଁ ଯିବି ଘରକୁ।
ଘରୁ ଯାଇକି ଚେଞ୍ଜ କରିକି ଆସିବୁ?
ନା, ମୁଁ ଆସିବିନି।
ଇଏ ଫୁଲ୍ ଟାୟାର୍ଡ, ଅଫିସ କାମ ସାରି ଗୋଟେ ରାକ୍ଷୀରେ ପୁଣି ଛୁଟି ଦେଇନାହାନ୍ତି ପିଲାଟାକୁ, ଅଫିସ ଯାଇଥିଲା।
ପୁଣି ତମେ ସବୁ ରାକ୍ଷୀ ପାଳନ ନବ ନା ଆସ।
ଆସୁନା, ଯାଇକି ଆସି ଗୋଟେ ଖାଇକି ଆସି ଗୋଟେ ଜାଗାଟା। ଯା ତୁ ଘରୁ ବାହାରିକି ଚାଲ, ତ ବୋଉ କହିଦଉଛି।
ନା, ବୋଉ କୁହନି, ମୁଁ ଟିକେ ଘରେ ଯିବି।
ହଉ, ଆମେ କାଲି ଯିବା ତାହେଲେ, କାଲି ଟାଇମ୍ ବାହାର କର।
ତାହେଲେ କାଲି ତୁ ଫ୍ରି ଥିବୁ? କାଲି ସଣ୍ଡେ ଅଛି ତ ଛୁଟି ଅଛି?
କାଲି ଇଭିନିଂରେ।
ଆଁ?
ଇଭିନିଂରେ ଫ୍ରି।
କାଲି ଇଭିନିଂ ସୁଦ୍ଧା ମୁଁ ପଳେଇ ଆସିଥିବି ବୋଧେ। କାଲି ମୁଁ ଯିବି ଗୋଟେ ପୁରୀ ପାଇଁ, ଗୋଟେ ମୋ ସୁଟ୍ ଅଛି ମୋର।
ମୁଁ ବି କାଲି ଯିବି ଗୋଟେ କାମରେ, ସନ୍ଧ୍ୟାରେ ପଳେଇ ଆସିବି।
ଯଦି ହବ ସନ୍ଧ୍ୟାରେ ଦେଖା ହବ ତ। ହଉ ଚାଲ ତାହେଲେ। ଏ ଦେଖ ଆଜ୍ଞା, ଇଏ ଗୋଟେ ପିଲାଙ୍କୁ ଆମେ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ରାକ୍ଷୀ ବାନ୍ଧି ଅଛୁ। ତମେ ଆସୁଥିଲ କାହିଁକି? ସେ ପଟିଆ ରହିଗଲନି।
ଯାଇଥିଲି ବାନ୍ଧିବାକୁ, ବାନ୍ଧିକି ଆଇଲି।
ହଉ, ପିକୁ ଗଲାଣି, ବାନ୍ଧିଦବ ହେଲା। ଯାଅ ପିକୁ। ରେଡି।
ତାପରେ ଆଉ କିଏ ଖାଇବି, ମୁଁ ପରେ ଖାଇବି।
ରେଡି। ଏଇଟା ହଉଛି ଦେଖୁଛ କେଡ଼େ ବଡ଼ ମୁଣ୍ଡିଆ। ତମେ ଟିକେ ଭାଉଜଙ୍କ ସହିତ ବସି କଥା ହୁଅ ହେଲା। ପ୍ରିୟଙ୍କା ମ୍ୟାଡାମଙ୍କର ଏବେ ସବୁ ମତଲବ ରାକ୍ଷୀ ବନ୍ଧା ସରିଲା। କ'ଣ କେମିତି ରହିଲା ଆଜି ଦିନ ବା ଆଜିର ମତଲବ ମାହୋଲ କେମିତି କ'ଣ ଥିଲା ଭୁବନେଶ୍ୱରରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି? ଏଇଟା ତାଙ୍କର ଫାଷ୍ଟ ରାକ୍ଷୀ ଥିଲା। କ'ଣ କେମିତି ଲାଗିଲା ଟିକେ ପଚାରିକି ବୁଝିବା। କ'ଣ ତମକୁ କେମିତି ଫିଲ୍ ହେଲା ପିକୁ?
ବଢିଆ।
ଭଲ ଲାଗିଲା। ଆଉ କେତେ କ'ଣ ତମେ ଖୁସି ଅଛ?
ଏଇଟା ମୁଁ I think ତମ ସାଙ୍ଗରେ ରିଲେସନସିପ ଆସିବାରେ 3 ବର୍ଷ ପରେ ତାଙ୍କୁ ଖାଲି ରାକ୍ଷୀ ପଠଉଥିଲି I think. ମୁଁ ବାନ୍ଧି ନଥିଲି ତାଙ୍କୁ କେବେ, ତ ଏବେ ବାନ୍ଧିଲି personally।
ପୁରା ବାନ୍ଧିଲ ନା? ତ ବହୁତ ହି ବଢିଆ ଗଲା ଆଜି ଦିନ ମାନେ।
ଆଉ ଗୋଟେ କଥା, ସେ ସମସ୍ତେ ଅପେକ୍ଷା ବି କରିଥିଲେ ମୋ ପାଇଁ, ହଁ, କି ରାକ୍ଷୀ ବାନ୍ଧିବ, ସେଇଟା ବହୁତ ବଡ କଥା।
କି ପିକୁ ଆସିବ, ଭାରି ଖୁସି ସମସ୍ତେ ହେଇଗଲେ। ପ୍ରେମ ଭାଇ ତ ପୁରା ଅପେକ୍ଷା କରୁଥିଲେ। ସେ କହୁଛନ୍ତି ମୁଁ ତମକୁ ଫୋନ କରିଥାନ୍ତି, ମୁଁ ଭାବିଲି କୋଉଠି ଥିବେ, କଣ କରୁଥିବେ, ଆଉ ଫୋନ କରିବିନି।
ସେ ବୋଧେ shooting କୁ ପଳେଇ ଯାଇଛନ୍ତି, ସେ ଆଉ ଆସିବେନି। ମୁଁ କହିଲି ଆରେ କେମିତି ଭୁଲିଯିବେ ଏମିତି।
ତ ଇଏ ତ ପୁରା ମାନେ ମତଲବ ଦିନ ମାନେ ବହୁତ ବଢିଆ ସେ ଥିଲା। And ମାମାଲି କି ଯୋଉ ଗିଫ୍ଟ ଆଣିଛି ତାକୁ ଦବା ପାଇଁ, ଦେଖି ଆସି ଦେଖିଲେ କଣ ରିଆକ୍ସନ ଟା କରୁଛି ତ ଦେଖିବି। And ସବୁଠୁ ବଡ କଥା ହଉଛି କି ୟା ପୂର୍ବ ଦିଟା ଗୋଟେ ବ୍ଲଗ ପୂର୍ବରୁ ଯୋଉ ଛାଡିଥିଲି ଆମ ଲଭ ଷ୍ଟୋରିର ପାର୍ଟ 1 ଟା, ପାର୍ଟ ଏତେ ମତଲବ ଲଭ ଷ୍ଟୋରି ପାର୍ଟ 1 ର ଏତେ କମେଣ୍ଟ ଆସିଛି, ପାର୍ଟ 2, ପାର୍ଟ 2, ପାର୍ଟ 2, ମତଲବ ଲୋକମାନେ କ୍ରେଜି।
ପାର୍ଟ 2 ଶୀଘ୍ର ଶୀଘ୍ର ଆଣିବ।
ଶୀଘ୍ର ଆସିବ ଆଣ୍ଡ ପାର୍ଟ 1 ମାନେ ବହୁତ ଶୀଘ୍ର ଆଣିବୁ, ବ୍ୟସ୍ତ ହୁଅନ୍ତୁନି। ଏଇ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ ପରେ ପରେ ଭାବୁଛି ମୁଁ ପାର୍ଟ 2ଟା ନେଇ ଆସିବି, ଆପଣ ଦେଖିବେ। ପାର୍ଟ 3 ବି ସେ ବ୍ଲଗରେ ବନିବ। ପାର୍ଟ 3 ଏବେ ବନିବନି, କହିବୁନି କିଛି। ଦେଖିବା ପାର୍ଟ 2ରେ କେତେ କ'ଣ କଥା କହି ହଉଛି, ତାପରେ ପାର୍ଟ 3 କଥା ଆମେ ଭାବିବା କେବେ ସେଟା ଆସିବ, କେବେ କ'ଣ ନାହିଁ। ବଟ୍ ଫିଲହାଲ ଏବେ ମୁଁ ପିକୁ ମ୍ୟାଡ଼ାମକୁ ଛାଡ଼ିଦିଏ ଆଣ୍ଡ ତମକୁ ଏବେ ମୁଁ ଛାଡ଼ି ଦଉଛି ପିକୁ, ତାପରେ ମୁଁ ଘରୁ ବାହାରି ଯାଉଛି, ନେଇକି ଦେଖେଇବି ମାମାକୁ ଗିଫ୍ଟଟା କେମିତି କ'ଣ ଲାଗୁଛି, ସେ କହିବ ତମକୁ ଆସିକି।
କହିବ କେମିତି ଲାଗିଲା, କାହିଁକି ସେଇଟା ମୋ ଚଏସ୍ ଥିଲା।
ଆଚ୍ଛା, ପିକୁଙ୍କ ଚଏସ୍ ଥିଲା, ମୁଁ ଚଏସ୍ କରିନଥିଲି।
ମୋ choice।
Piku no.
ନା, ଆମେ ଦି ଜଣଙ୍କର।
ହଁ ବାସ୍, ଦେଖୁଛ ସବୁ ନିଜେ କ୍ରେଡିଟ୍ ନେଉଛନ୍ତି, ମୋର ଥିଲା ସେମିତି କିଛି ନାହିଁ, ଦି ଜଣଙ୍କର ଆମ ଚଏସ୍ ଥିଲା and ବହୁତ ଭଲ ହେଇଥିବ ମୁଁ ଭାବୁଛି। ଦେଖିବା ତା ରିଆକ୍ସନ୍ କ'ଣ ହେଉଛି ହେଲା। ଏବେ ଚାଲନ୍ତୁ ପିକୁ ମ୍ୟାଡ଼ାମ୍ ଛାଡ଼ିଦେଇ ମୁଁ ଘରକୁ ଏବେ ବାହାରି ଯାଏ। ବର୍ତ୍ତମାନ ପିକୁକୁ ଛାଡ଼ିକି ମୁଁ ଘରକୁ ପଳେଇ ଆସିଲିଣି ଆଣ୍ଡ ଏବେ ପହଞ୍ଚି ଗଲିଣି ଘର ପାଖାପାଖି। ଘର ପାଖ ମାନେ ହେଇଗଲାଣି ଆମର ଘର। ଓ ଏଟା କିଛି ଦେଖାଯାଉନି, ଫ୍ଲାସ୍ ଲାଇଟ୍ ମାରି ରଖିଛି। ଘର ହେଇଗଲାଣି। ଏବେ ଯିବା ମାମାଲିକୁ ଡ୍ରେସ୍ ଦେବା ଆଣ୍ଡ ପୁଅର ଡ୍ରେସ୍ ଦେଖେଇବା ତାକୁ, ଭାଉଜଙ୍କୁ କେମିତି କ'ଣ ଲାଗୁଛି। ଯାହା ହଉ ଆଜି ମତଲବ ଏତେ ଗାଡ଼ି କିଛି ନାହିଁ, ସହଜ ଘର ଆଗରେ ପାର୍କିଂ କରିଦିଏ ଏଇଠି ଆସି, ନହେଲେ ପଛରେ କରିବି। ଏବେ ଯାଏ ତାଙ୍କୁ ଟିକେ ଦେଖେଇଦେବା କ'ଣ କେମିତି ଲାଗୁଛି, ମାମାକୁ ଡ୍ରେସ୍ କେମିତି ଲାଗୁଛି ଆଣ୍ଡ କ'ଣ ତାଙ୍କର ରିଆକ୍ସନ୍ ରହୁଛି, ଦେଖିବା ଚାଲ। ହ୍ୟାଲୋ ଗାଇସ୍, କୁଆ ଗଲ ତମେ ସମସ୍ତେ? ମାମା ଦେଖ, ତୋ ପାଇଁ ଗୋଟେ ଡ୍ରେସ୍ ଆଇଛି। ୟେସ୍, ଡ୍ରେସଟା ଆସ ଖୋଲିକି ଟିକେ ଦେଖେଇବୁ। ଆସିଲା ବୟାଲ ଟିକେ ଦେଖିବା ଆଇଲୁ ତା ଚଲେଇଦିନ ରୋଷେଇ ବାସ। ଏଇଟା ପୁଅର ଡ୍ରେସଟା ଦେଖିକି କହିଲେ କେମିତି ଲାଗୁଛି। ଇଏ ନଙ୍ଗୁ ବାବା ଶୋଇ ପଡ଼ିଛି ନଙ୍ଗୁ ହେଇକି। ଦେଖିଲେ ଏଟା ହବ ନା ନାହିଁ ତାକୁ ଟିକେ ଦେଖିକି କୁହ କେମିତି ଲାଗୁଛି କହ।
ବଢିଆ ଲାଗୁଛି।
ଏଁ, ନ୍ୟୁ କଲେକ୍ସନ ଏଇଟା ଆସିଛି ବା। ଏମିତିଆ ଡ୍ରେସ୍ ଥିଲାନି? ଆଚ୍ଛା, ଏମିତିଆ ଡ୍ରେସ୍ ନୂଆ ଆସିଲା।
ଯାଉଛି ଯାଉଛି।
ଯା ଟିକେ ଭାଉଜ ଦେଖିବୁ।
ଦେଖ।
ଭଲ ଲାଗୁଛି ବୋଉ? ଏଁ, ଭଲ ଲାଗୁଛି। ଏଇଟା କ'ଣ ବିବା ବିବା ମାନେ ସେଇଟା ଅଛି ଯୋଉ ଏସ୍ପ୍ଲାନେଡ୍ ଅଛି ବା। ଏସ୍ପ୍ଲାନେଡ୍ ସାଇଡ଼୍ରେ ଅଛି। ଏସ୍ପ୍ଲାନେଡ୍କୁ ଯାଇଥିଲି, ନେଇକି ଆଇଲି ସେଇଠୁ। ପୁଅର ଦେଖିଲ, ପୁଅର ହେଇଯିବ ନା? ଏଇଟା ପୁରା ରେଡ଼ି। ଆମ ପୁଅ ପିନ୍ଧିକି ଏଣା ଓନ୍ଲି ଆସିବ ଗାଁରୁ ପଠେଇ କିଣିକା। ଏଇଟା ଭଲ ଲାଗୁଛି, ଭଲ ଲାଗିବ ଆଜ୍ଞା। ତାପରେ ହାତ ଗୋଟା ଗଞ୍ଜି କ'ଣ କହୁଥିଲ ଗୋଟେ ଆଣିବା ପାଇଁ, ସ୍ୟାଣ୍ଡୋ ଟାଇପ୍ର। ତାର ସେଇଟା କମ୍ବିନେସନ୍ ଥିଲା ବା, କମ୍ବୋ ବାଲା। ଏଇଟା ହେଇଯିବ ତ ତାକୁ? ପିକୁଆ କହିଲା ଏଇଟା କ'ଣ ଛୋଟ ହେଉଛି, ମୁଁ ନେଇକି ଯାଏ ପୁଅକୁ ଟିକେ ଦେବି। ସେଇଠୁ ସେ ତାର କିଣିକି ଦେଇଦେଲା, ପଠେଇଲା। ନିଅ। ଏଇଟା ମାଲି, ଏଇଟା କ'ଣ ପିନ୍ଧିକି ଫିଟିଂ ମାରିବୁ କି କିଛି? ହେଁ, ସୁନ୍ଦର ଲାଗୁଛି ନା? କଲରଟା ଠିକ୍ ଅଛି, ମନ ପସନ୍ଦ ହେଉଛି ତ? ରେଡ଼ି। ଆକ୍ଚୁଆଲି ମୁଁ ପିକୁ ଏଇଟା ଫାଷ୍ଟ କହୁଥିଲି ଏଇଟା ନେଇଯିବା, ମୁଁ କହିଲି ହଉ ଏଇଟା ନେଇଚାଲ। ହାତ ଠିକ୍ ଅଛି? ହଉ, ସେଟା ଟିକେ ମାରିଦେବୁ। ଲାର୍ଜ କହିଲୁ ବା, ଲାର୍ଜ ନେଇକି ଆସିଛି। ହଁ, ଏଗୁଡ଼ା ସବୁ। ଓକେ ଗାଇସ୍, ଫାଇନାଲି ପୁରା ରେଡି, ବ୍ୟୁଟିଫୁଲ ଡ୍ରେସ୍। ମାମାଲି ମନ ତୋର ଖୁସି ତ ପୁରା? ଆଁ, ଆମ କାଳୁ ଫାଳୁ ସବୁ ଗାଳି ପଡ଼ିଛି, ମୋ ପାଇଁ ରାକ୍ଷୀ ପଡ଼ିନାହାନ୍ତି। କହୁଛନ୍ତି କ'ଣ ନା ଆମେ କ'ଣ ଏପଟ ସେପଟ ହେଇଯାଇଛି ତାଙ୍କର। କହିଲେ ତୁ ଆସିଲେ ଆମେ ବାନ୍ଧିଥାନ୍ତୁ, ତୁ ଆର ବର୍ଷକୁ ଆସେ ବାନ୍ଧିବୁ। ହେଁ, ଏଇଟା ବାଗେଇ ରଖ, ତୁ ଅଳିଆ ମଳିଆ କରିଦେବୁ ପୁରା। ଯେତିକି ଯାହା ହବ ସେ ଇଙ୍କ ପାଖରେ ଟିକେ ଇଏ କରିଦେବୁ ଆଉ ହେଲା।
ସେ କହିଲେ ବଡ଼ ଦେଇଟା ଆମର ଅଛି, ବାନ୍ଧୁଛି।
କହୁଛି କହି ତୋତେ ଫୋନ୍ କରିଥିଲେ। ହଉ ଚାଲ, ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା ଆଣ୍ଡ ରାକ୍ଷୀ ସ୍ପେଶାଲ ବ୍ଲଗ୍। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। କେମିତି ଲାଗିଲା ଏଇ ରାକ୍ଷୀ ସ୍ପେଶାଲ ବ୍ଲଗ୍ ଆଣ୍ଡ ମାମାଲି କହିବ ତା ମୁହଁରୁ। ମାମାଲି, ତୋତେ ଗିଫ୍ଟଟା ସତରେ କେମିତି ଲାଗିଲା ଟିକେ କୁହ। ଏଇଟା ପିନ୍ଧିବୁ କେବେ ତୁ? ଦୁର୍ଗା ପୂଜା ପିନ୍ଧିବୁ ନା ଏବେ ପିନ୍ଧିଦେବୁ?
ଏବେ ମୋ ଜନ୍ମଦିନ।
ତ ଜନ୍ମଦିନ କେବେ କି?
6 ତାରିଖ।
6 ତାରିଖ। ଗାଇସ୍, ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଯେ 6 ତାରିଖ ଦିନ ଆମ ମାମାଲିର ବର୍ଥଡେ। ସେଦିନ ତାକୁ ୱିଶ୍ କରିବାକୁ ଜମା ବି ଭୁଲିବେନି। ଗଣେଶ ପୂଜା ପିନ୍ଧିବ।
ଜନ୍ମଦିନ ଅଛି ଅଲଗା।
ଜନ୍ମଦିନ ଅଲଗା ଅଛି। ତ ଚାଲ, ସେ ଯାହା ବି ହଉ, ତାର ଯେଉଁଦିନ ପିନ୍ଧିବା କଥା ପିନ୍ଧୁ, ହାପି ଖୁସି ଦେଖିକିନା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯାଉଛି ଏବେ ଫ୍ରେଶ୍ ହେଇକି ଟିକେ ଶୋଇପଡ଼େ। ଲଭ୍ you all, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Love you.